ଏକ ସ୍କୁଲ ପରିସରରୁ ବର୍ଷା ପାଣି ବାହାର କରିବା ପାଇଁ ମାଟି ଖୋଳୁଥିବା ସମୟରେ ମାଟି ଭିତରୁ ବାହାରିଛି ସୁନା ଭର୍ତ୍ତି ମାଟି ହାଣ୍ଡି। ଏହି ଘଟଣାଟି କେରଳର କନ୍ନୁର ଜିଲ୍ଲା ରେଙ୍ଗଲୋଇ ସ୍ଥିତ ଏକ ସରକାରୀ ହାଇସ୍କୁଲ ନିକଟରେ ଘଟିଛି, ଯାହାକି ସ୍କୁଲ ପରିସରରେ ଥିବା ଏକ ବଗିଚାରେ ବର୍ଷା ପାଣି ଜମି ରହିଥିବାରୁ ପାଣିକୁ କାଢ଼ିବା ପାଇଁ ଜଣେ ମହିଳା ଗାଢ଼ା ଖୋଳୁଥିଲେ। ଆଉ ଗାଢ଼ା ଖୋଳୁ ଖୋଳୁ ମାଟି ଭିତରୁ ଏକ ମାଟି ହାଣ୍ଡି ବାହାରିଥିଲା, ଯାହାକୁ ଦେଖି ମହିଳା ଜଣଙ୍କ ଭୟଭୀତ ହୋଇଯାଇଥିଲେ। ସେହି ହାଣ୍ଡି ଭିତରେ ହୁଏତ ବିସ୍ଫୋରକ ସାମଗ୍ରୀ ଥିବା ଭାବି ମହିଳା ଜଣଙ୍କ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମାଟି ହାଣ୍ଡିକୁ ଜବତ କରିଥିଲା। ଜବତ ମାଟି ହାଣ୍ଡିକୁ ପୋଲିସ ଖୋଲି ଦେଖିଲା ବେଳକୁ ସେଥିରେ 17ଟି ମୋତିର ମାଳା, 13ଟି ସୁନା ଲକେଟ୍, 5ଟି ପ୍ରାଚୀନ ମୁଦି, 4ଟି ମେଡିଲିମ୍, କାନଫୁଲ ଓ ହାରର ଏକ ସେଟ୍ ଏବଂ ଅନେକ ରୂପାର କଏନ୍ ସାମିଲ ରହିଥିଲା। ତେବେ ସବ୍ ଇନ୍ସପେକ୍ଟର ଏମ୍ ବି ସିଜୁଙ୍କ ଟିମ୍ ସେ ସବୁ ବସ୍ତୁକୁ ଜବତ କରି କୋର୍ଟରେ ଦାଖଲ କରିଛି। ଆଉ କୋର୍ଟ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଏହି ସବୁ ସାମଗ୍ରୀଗୁଡ଼ିକର ଯାଞ୍ଚ କରାଯାଉ। ତେବେ ଜବତ ହୋଇଥିବା ସେହି ସାମଗ୍ରୀଗୁଡ଼ିକ କେବେକାର ତାର ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।